ଆଇଲାନ ଦୁର୍ଗା ପୂଜା, ଭିନ୍ନ ଭିନ୍ନ ପୂଜା ମଣ୍ଡପ ନେ ଦିଆ ହେଲା ପୂର୍ଣ୍ଣାହୁତି। ସିଆଡ଼େ ଭିନ୍ନ ଭିନ୍ନ ଆଡ଼େ ଆଜି ହେବା ରାବଣ ପୋଡ଼ି ଉତ୍ସବ। ଝାରସୁଗୁଡ଼ାନେ ମାଙ୍କର ପୂଜା ସାଙ୍ଗେ ଜମଲା ଦାଣ୍ଡିଆର ଧୁମ୍। ବଡ଼ା ଧୁମଧାମ ସେ ଦୁର୍ଗା ପୂଜା ମନାଲେ ଝାରସୁଗୁଡ଼ାନେ ରହୁଥିବା ନେପାଳର ଲୁକେ। ଗୁଟେ ନେ ଠେଲ ହେଇକିରି ନାଚ ଗୀତର ଉଠାଲେ ମଜା। ବଡ଼ା ଉସ୍ନାକିନେ ସରିଛେ ପାଟନାଗଡ଼ର ବଏଲ ଯାତ୍ରା। ବରୁଆ ଦେବତା ଭରି ନଗର ବୁଲବାର ରହିଛେ ପରମ୍ପରା। ପାଟନାଗଡ଼ ରାଜବାଟୀ ନେ ହେଲା ଲାଖ ବିନ୍ଧା। ବଲାଙ୍ଗୀର ମୈଠାଖାଇ ମନ୍ଦିର ନେ ବଲି କେ ନେଇକରି ମୁହାମୁହି। ପ୍ରଶାସନ ବୁଝାବାର ଉତାରୁ ସୁତର ପାତର ହିସାବେ ସରଲା ପୂଜା। ମନ୍ଦିର ନେ ବଲି ଦେବାର କେ ଜିଦ୍ କରୁଥିଲେ ଆଦିବାସୀ। ଜୁହାର, ଫିର ଦିନ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ହାତେ ନଜର ପକାମ ପୁରା ଖବର ଉପରେ। ସରିଆଲାନ ଜଗତ ଜନନୀଙ୍କର ଦୁର୍ଗା ପୂଜା। ଆଜି ବିଜୟାଦଶମୀ, ଅସତ ଉପରେ ସତର ବିଜୟର ଦିବସ। ବୁଲେଟିନ ମୂଲ କର୍ମା ପୂଜା ଖବରନୁ। ଆଜି ପବିତ୍ର ବିଜୟାଦଶମୀ, ସରିଆଲାନ ଦୁର୍ଗା ପୂଜା। ଭିନ୍ନ ଭିନ୍ନ ପୂଜା ମଣ୍ଡପ ନେ ଦିଆ ହେଲା ପୂର୍ଣ୍ଣାହୁତି। ହେଲେ ସକାଳୁ ସକାଳୁ ପୂଜା ମଣ୍ଡପ ମାନଙ୍କୁ ଭକତଙ୍କର ଭିଡ଼ ଜମିଛେ। ମା ଦଶଭୁଜାଙ୍କର ଦର୍ଶନ କରୁଛନ୍ ଭକତ। ପୂଜା ପେଣ୍ଡାଲ ନୁ ପୀଠ ତକ ସବୁନେ ଭକ୍ତିର ପରିବେଶ। ବିଜୟାଦଶମୀ ଅବସରରେ ଅସତ ଉପରେ ସତର ଜିତ ହିସାବେ ହେବା ରାବଣ ପୋଡ଼ି ଉତ୍ସବ। ହେଥିଲାଗି ସମ୍ବଲପୁରନେ ବି ରାବଣ ପୋଡ଼ି ଲାଗି ଜୋରସୋରନେ ସଜବାଜ କରାଯାଇଛେ। ସମ୍ବଲପୁର ସହରର ଦଲେଇପଡ଼ା, ସାକ୍ଷୀପଡ଼ା, ମୁଦିପଡ଼ା, ମନ୍ଦଲିଆ, ଧନକୋଡ଼ା ଆର୍ ଅଇଠାପାଲି ସାଙ୍ଗେ ଭିନ୍ନ ଭିନ୍ନ ପୂଜା କମିଟି ତରଫରୁ ରାବଣ ପୋଡ଼ି ଲାଗି ସଜବାଜ ସରିଛେ। ରାବଣ ମୂର୍ତ୍ତି ନେ ନିଆଁ ଲଗାଯିବା, ସେଥିଲାଗି ମହାନଦୀ ତରେ ଗୋଟେ ବଡ଼ ରାବଣ ମୂର୍ତ୍ତି ବନା ହେଇଛେ। ସିଆଡ଼େ ରାଉରକେଲାନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ସେନେ କେନ୍ତା ଚାଲିଛେ ରାବଣ ପୋଡ଼ିର ଉତ୍ସବ ଲାଗି ପ୍ରସ୍ତୁତି, ଚାଲୁନ୍ ତାଙ୍କନୁ ଜାନମା। ପବନ, ଆଜ ହଉଛେ ବିଜୟାଦଶମୀ ଆଉ ସବୁନେ ଜୋରସୋରନେ ପ୍ରସ୍ତୁତି ଚାଲିଥିବା ରାବଣ ପୋଡ଼ିର, ବେଲେ ହେନେ କେନ୍ତା ମାହୋଲ ଦେଖୁଛନ୍, କେନ୍ତା ଚାଲିଛେ ପ୍ରସ୍ତୁତି?
ଦେଖୁନ୍ ଇତିଶ୍ରୀ, ଯେନ୍ଟା ଆପଣ କହୁଥିଲେ, ଆଜି ତାମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ଦୁର୍ଗା ପୂଜା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆପଣଙ୍କୁ କ୍ୟାମେରା ପର୍ସନ ଗଣେଶ ଦେଖାବେ, ଏ ଯେ ଆମର ପଛରେ ଦେଖିପାରୁଛନ୍ତି 55 ଫୁଟର ରାବଣ ହେଇଛନ୍, ଆଉ ତାଙ୍କର ପାଖେ ବି ଆଉ ଜଣେ କୁମ୍ଭକର୍ଣ୍ଣ ବି କରାହେଇଛି। ଦୁଇ ଜଣକୁ ଆଜି ପୋଡ଼ାଯିବା। ଆଉ ତାର ସାଙ୍ଗେ ଆପଣ ଯଦି କହେମା ବେଲେ ଆମର ରାଉରକେଲାର ଯେତ୍କି ବି ଅଛନ୍ ନେତାମାନେ ଅଛନ୍ ଆଉ ଯେନ୍ମାନେ ବି ଆଡମିନିଷ୍ଟ୍ରେସନ ଅଛନ୍, ସମସ୍ତଙ୍କୁ ତାମାନେ ନ୍ୟୁତା ଦିଆହେଇଛେ। ପାଖାପାଖି 6:30 ବଜେ ଇ ଯେନ୍ ଅଛେ ରାବଣ ଦହନ କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛେ। ତେବେ ଆମର କମିଟିର ସଦସ୍ୟ ଜଣଙ୍କ ପଚରାମା, ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି ରାବଣ ପୋଡ଼ି କରାଯାଉଛି, କେତେ ବର୍ଷ ଧରି ରାବଣ ପୋଡ଼ି କରାଯାଉଛି?
ଏଇଟା 26 ବର୍ଷ ଆଜି ଆମ ଏ ରାବଣ ପୋଡ଼ା କରିବାକୁ ହେଇଯାଇଛି। ଆଜି ଆମ ମୁଖ୍ୟ ଅତିଥି ଶ୍ରୀ ଜୁଏଲ ରାମ ଆସୁଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ରାଉରକେଲା ର ବିଧାୟକ ଶ୍ରୀ ଦିଲ୍ଲୀପ ରାୟ ଆଉ ରଘୁନାଥପାଲିର ବିଧାୟକ ଶାରଦା ଭାଇ, ସୁବ୍ରତ ତରାଇ ଆଉ ଆମ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଶାରଦା ଭାଇ, ଏମାନେ ଆଉ ସାଙ୍ଗେ ସାଙ୍ଗେ SP, ADM, IG ମାନେ ଆମେ ଗେଷ୍ଟ ଅଛନ୍ତି ଆଜି କାର୍ଯ୍ୟକ୍ରମର। ଆଉ ଏଇଟା 6:15 ହାରାହାରି 6:30ରେ ଆମ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଜି।
निश्चित रूप से रावण बनाया गया है 55 फीट का, और क्या क्या आतिशबाजी में क्या क्या सब रखे हैं आज?
ଏଇ ରାବଣ ଆପଣଙ୍କୁ ଦେଖୁଛନ୍ତି 55 ଫୁଟ ରହିଛି ଆଉ ଆପଣଙ୍କ କୁମ୍ଭକର୍ଣ୍ଣ 50 ଫୁଟ ରହିଛି। ଆମ ଯେଉଁ ଆତିଶବାଜି ହେବାକୁ ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଉଥ କାକିନାଡ଼ା ଆଉ ପୁରୀ ଜିଲ୍ଲାରୁ ଆସିଛନ୍ତି। ଏଇଥର ଆମେ ଗୋଟେ ବିଶେଷ ଧ୍ୟାନ ଦେଇଛୁ ପର୍ଯ୍ୟାବରଣକୁ ସୁରକ୍ଷା କରିବା ଲାଗି କୋଲ୍ଡ ଫାୟାର ଇସ୍ତେମାଲ କରିଛୁ। ଏଇଟା ନୂଆ ଗୋଟେ ଆମ ପକ୍ଷରୁ ପେହେଲ କରାଯାଇଛି।
ନିଶ୍ଚିତ ରୂପେ ଇତିଶ୍ରୀ ଶୁଣୁଥିଲେ, ତାର ପଛେ ଆମେ ଦେଖାବା ଲାଗି ଚାହିଁମୁ, ଯେହେତୁ ଏଇଟା 13 ନମ୍ବର ମେଳନ ପଡ଼ିଆ, ଇନ ରାବଣ ପୋଡ଼ି କରାଯାଏସି, ବହୁତଟି ଆତସବାଜି କରାଯାଏସି। ତେବେ ଆମେ ଦେଖାମୁ ଏଇଟା ଡବଲ ବ୍ୟାରିକେଡ୍ କରାଯାଇଛି, ପୁଲିସ ପ୍ରଶାସନ ତରଫରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖୁନ୍ ଆପଣ, ଡବଲ ବ୍ୟାରିକେଡ୍ କରାଯାଇଛି, ତାର ସାଙ୍ଗେ ଯେନ୍ ଲୋକମାନେ ଅଛନ୍ ଧୀରେ ଧୀରେ ଗହଲି ବଢ଼ି ବସଲାନ, ତାଙ୍କର ମାନଙ୍କର ବି ପ୍ରତିକ୍ରିୟା ଟିକେ ଆମେ ନେବା ଲାଗି ଚେଷ୍ଟା କର୍ମା। ଆଜ୍ଞା କ'ଣ କହିବା ପାଇଁ ଚାହିଁବେ ଆପଣ, କହିବେ କ'ଣ କହିବା ପାଇଁ ଚାହିଁବେ? ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି ଆପଣ, କହିଲେ ଚାହିଁବେ ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି କେମିତି?
କେମିତି ଇଆଡ଼େ ଦିଅନ୍ତି।
ନିଶ୍ଚିତ କହିବା ପାଇଁ ଆପଣ କିଛି କହିବେ, ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି, ୱେଟ୍ କରିଛନ୍ତି?
ହଁ, ଆସିଛୁ।
ଦେଖୁଛନ୍ ଆପଣମାନେ, ଯେତେ ବହୁତ ଧୀରେ ଧୀରେ ଭିଡ଼ ତାମାନେ ବଢ଼ି ବଢ଼ି ଚାଲିଛେ। ତାର ସାଙ୍ଗେ ଆତସବାଜି ବି ଇହାଦେ ଟିକେ ଆରମ୍ଭ କରିଛନ୍। ତାପରେ ପୋଲିସ ପ୍ରଶାସନ ଜୁଗିଛନ୍। ତାର ସାଙ୍ଗେ ଆପଣ ଯଦି ପଛାଡ଼େ ଦେଖାବା ଲାଗି ଚାହିଁବେ ସେ ପଛାଡ଼େ ଆପଣଙ୍କର ଫାୟାର ବ୍ରିଗେଡ୍, ହସ୍ପିଟାଲର ଯେନ୍ ଆପଣ ଆମ୍ବୁଲାନ୍ସ କଥା, ସମସ୍ତେ ତାମାନେ ସୁରକ୍ଷା ବ୍ୟବସ୍ଥାରେ ସମସ୍ତେ ଲାଗିଛନ୍, ଯେନ୍ତା କେନ୍ସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେନ୍ତା ସୃଷ୍ଟି ନାଇଁ ହୁଏ, ସେଥିଲାଗି ପୁରାପୁରି ଭାବରେ ଧ୍ୟାନ ଦିଆଯାଇଛେ। ତାପରେ ଆପଣ ଦେଖୁଛନ୍, ଧୀରେ ଧୀରେ ଗୋଟେ ଲୋକମାନଙ୍କର ବସବା ଲାଗି ବି ସୁବିଧା କରାଯାଇଛେ। ଏ ସବୁ ବ୍ୟବସ୍ଥା ଭିତରେ ଯେହେତୁ ଆମର ଦଶହରା ଆଜି ତାପରେ କାଲି ଆମର ରାଉରକେଲାରେ ବିସର୍ଜନ ନାଇଁ କରାଯାଏ, ପରଦିନ ଏଇଟା ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଇତିଶ୍ରୀ।
ପବନ, ନିହାତି ସମସ୍ତଙ୍କର ଭିତରେ ଉତ୍ସାହ ଅଛି, ସମସ୍ତେ ଟାକି ବସିଛନ୍ କେତେବେଲେ ରାବଣ ପୋଡ଼ିର ଉତ୍ସବଟା ମୂଲ ହେବା ଆଉ ସମସ୍ତେ ତାକେ ଉପଭୋଗ କରିବେ ବେଲେ। ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଅଛନ୍ ଆଉ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ ଅଛନ୍। ଚାଲୁନ୍ ତାଙ୍କରନୁ ବି ବୁଝମା କେନ୍ତା ଚାଲିଛେ ହେନେ ରାବଣ ପୋଡ଼ିର ପ୍ରସ୍ତୁତି। ସମୀର, ଆମେ ଆପଣଙ୍କ ନିକେ ଯିମୁ, ଜାନବା ଲାଗି ଚାହିଁମୁ ସମ୍ବଲପୁରରେ କେନ୍ତା ଚାଲିଛେ ରାବଣ ପୋଡ଼ିର ପ୍ରସ୍ତୁତି ଆଉ ତାର ସାଙ୍ଗେ ଲୋକଙ୍କର ଭିତରେ କେନ୍ତା ଉତ୍ସାହ ରହିଛେ। ସମୀର, ଆପଣ ଶୁଣି ପାରୁଛନ୍? କେନ୍ତା ଅଛେ ହେନେ ମାହୋଲ, କେନ୍ତା ଲୋକଙ୍କର ଭିତରେ ଉତ୍ସାହ ଅଛି, ରାବଣ ପୋଡ଼ି ଲାଗି କାଣା ସବୁ ପ୍ରସ୍ତୁତି ରହିଛେ ସମୀର?
ନିହାତି ଭାବରେ କହିବାକେ ଚାହିଁମି, ଆମେ ଇହାଦେ ପହଞ୍ଚି ଯାଇଛୁ ସମ୍ବଲପୁର ଦଲେଇପଡ଼ା ଘାଟେ। ଆପଣ ତାର ସିଧା ଚିତ୍ର ଦେଖବାକେ କହିବି କ୍ୟାମେରାମ୍ୟାନ୍ ରଞ୍ଜନକେ ଯେ କେତେ ସୁନ୍ଦରିଆ ହେଇଛି ଆର୍ କେତେ ବଡ଼ ହିସାବରେ ତିଆରି କରାହେଇছে ଏଇ ରାବଣ। ତ ଆସୁନ ପଛରେ ବୁଝମା, ଜଣେ କମିଟି କର୍ମକର୍ତ୍ତା ଅଛନ୍। ଆଜ୍ଞା, ସ୍ୱାଗତ କରିବି ଓଟିଭିକେ। କାଣା କାଣା କହିବେ, କେତେ ଦିନର ପରମ୍ପରା ଏଇଟା?
ଆଜ୍ଞା, ଏଇଟା ତ ଆମର ସମ୍ବଲପୁର ଯେବୁନୁ ବସବାର ଦିନୁ ଆମର ଇ କେଉଁଟ ବସ୍ତି ଦଲେଇପଡ଼ା ନାଁରେ ସମ୍ବଲପୁରରେ ପରିଚିତ। ଏଠାନେ କାରିଗରର ଜନ୍ମ ସୃଷ୍ଟି ବି ଏଠାନେ, ଆଉ ସବୁ କଳାକୃତିର ବି ସୃଷ୍ଟି ଏଇଟା। ଆଉ ଏଇଠାନେ ଦେଖିଛନ୍ ରାବଣପୋଡ଼ା, ଆମର ଦଶହରା କମିଟିର ଯେନ୍ ଦଲେଇପଡ଼ା ରାବଣପୋଡ଼ା କମିଟି ଗୋଟେ ସେପାରେଟ୍ କମିଟି ହେଇଛେ। ତାର ଲୋକଙ୍କର ମନୋରଞ୍ଜନ ଲାଗି ଆତିଶବାଜି କାର୍ଯ୍ୟକ୍ରମ ବି ପଛାଡ଼େ ଚାଲିଛେ ଆପଣଙ୍କର ମହାନଦୀ ଅବବାହିକାରେ। ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଇ ରାବଣ ପୋଡ଼ିକେ ଉପଭୋଗ କରସନ୍।
ଆଜ୍ଞା, ଆପଣ କାଣା କାଣା କହିବେ ଯେ ଇଟାକେ ନେଇକିରି କେନ୍ ଗୀତ ରଖିଛନ୍? ରାବଣ ପୋଡ଼ି ଯେହେତୁ ଅନ୍ୟାର ଆଜି ବିଲୀନ ହେବା, କାଣା କହିବେ?
ଆରତ ତାରିଣୀ ମା ଅଷ୍ଟ ସୁଦୟା, ଆରତେ ଯେ ଚିନ୍ତେ ମାତାକୁ ସୁଦୟା। ରାମ ମହାପ୍ରଭୁ ଦୁର୍ଗାଙ୍କୁ ସୃଷ୍ଟି କରି କରି ଏଇ ରାବଣକେ ମାରିଥିଲେ, କିନ୍ତୁ ରାମ ମହାପ୍ରଭୁ ତ୍ରେତା ଯୁଗ ରାବଣକେ ମାରିଥିଲେ, ତାଙ୍କର 10ଟା ମୁଣ୍ଡ ଥିଲା। କଲି ଯୁଗ ରାବଣଙ୍କ ମୁଣ୍ଡ ଜଣା ନାଇଁ ପଡ଼ବାର୍। ଏଇ କଲି ଯୁଗ ରାବଣଙ୍କୁ ମାରବାର୍ ଲାଗି ଆମକୁ ରାମ ଦରକାର। ଯେତେବେଳେ ତକ ଆମର ରାମ ଏଇ କଲି ଯୁଗ ବାହାରବେ, ଏ ରାବଣ ପୁରା ଆମର ସାର୍ଥକ ହେବା। ଧନ୍ୟବାଦ।
ନିହାତି ଭାବରେ ଆପଣ ସାଙ୍ଗେ ଅଛନ୍, ପୂଜକ ଅଛନ୍। ଆଜ୍ଞା, ଆପଣ କାଣା କହିବେ, କାଣା କାଣା ଏ କରାଯିବା, କେନ୍ ପୂଜା ପରେ ରାବଣ ପୋଡ଼ି କରାଯିବା?
ଆଜି ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ହେ। ଆଜି ଏଟାକେ ବିଜୟା ଦଶମୀ ବୋଲି ଆମେ କହିଥାଉଁ। ଧର୍ମର ଉପରେ ବିଜୟ ହେଇଥିଲା ଆଜି। ରାମଚନ୍ଦ୍ର ଭଗବାନ ରାକ୍ଷସ ରାବଣକୁ ବଧ କରି କରି ଏ ଧର୍ମ ଧରାପୃଷ୍ଠରୁ ଦୁଷ୍ଟ ଶକ୍ତି ଅନ୍ତ କରିଥିଲେ। ତାର ପ୍ରତୀକ ସ୍ୱରୂପ ଆଜି ଆମେ ଏଠି ରାବଣ ପୋଡ଼ି ଅନୁଷ୍ଠିତ କରୁଛୁ। ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମନୁଷ୍ୟ।
ସମୀର, ଆମେ ଏନେ ଆପଣକେ ଟିକେ ଅଟକାବା ଲାଗି ଚାହିଁମୁ। ଆମେ ଏଖେନ୍ ସିଧାସଳଖ ଦିଲ୍ଲୀ ଯିମା, ସେନେ ରାମଲୀଲାରେ ରାବଣ ପୋଡ଼ି ମହୋତ୍ସବ ଚାଲିଛେ ଆଉ ସେନେ ରାଷ୍ଟ୍ରପତି ଅଛନ୍, ଆମର ପ୍ରଧାନମନ୍ତ୍ରୀ ଅଛନ୍। ଚାଲୁନ୍ ଦେଖମା କେନ୍ତା ହେନେ ଉତ୍ସବ କେ ପାଳନ କରାଯାଉଛି।
लक्ष्मण जी और हनुमान जी को तिलक करेंगे।
ଆପଣ ଦେଖୁଛନ୍ ସିଧାସଳଖ ଦୁରୁସ କେନ୍ତା ରାମ ଆଜି ବିଜୟାଦଶମୀର ଉତ୍ସବ, ଯେନ୍ ରାବଣ ପୋଡ଼ି ଉତ୍ସବ କେତେ ବଡ଼ଭାରୀ ଆକାରରେ ହେନେ ପାଳନ ହଉଛେ ଆଉ ରାଷ୍ଟ୍ରପତି ରାମକୁ ସ୍ୱାଗତ ଜଣାଉଛନ୍ ଟୀକା ଲଗେଇକିରି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାମଲୀଳା ରାମକୁ ସ୍ୱାଗତ କରୁଛନ୍, ରାମଙ୍କର ପାଖେ ଲକ୍ଷ୍ମଣ ରହିଛନ୍।
कि तिलक करेंगे। मैं आए हुए अतिथियों से अनुरोध करूंगा कि वे अपना स्थान ग्रहण करेंगे। मैं अनुरोध कर रहा हूं लीला के अध्यक्ष भाई अशोक अग्रवाल जी से, आए हुए सभी अतिथियों का स्वागत करेंगे भाई अशोक अग्रवाल जी।
परम आदरणीय राष्ट्रपति जी, देश के माननीय प्रधानमंत्री जी हर्षवर्धन जी, भाई मनोज तिवारी जी, आज बहुत ही हर्ष का विषय है कि देश के दो दिग्गज कर्णधार हमारी रामलीला के अंदर हमारे बुलावे पर यहाँ पर उपस्थित हुए हैं। मैं रामलीला के बारे में थोड़ी सी जानकारी देना चाहता हूँ आदरणीय प्रधानमंत्री जी को, आदरणीय राष्ट्रपति जी को। लवकुश रामलीला का आरंभ 30 वर्ष से हुआ है और हम लोगों ने पिछले कुछ सालों के अंदर एक रामलीला की जो परिपाटी चली आ रही थी उसको आगे बढ़ाने का प्रयास किया है और उसके अंदर हमने जितनी आधुनिकता को लाया जा सकता है वो कोशिश करी है कि उतनी आधुनिकता रामलीला के अंदर आए, उतनी आधुनिकता दिखे और समाज के अलग-अलग हिस्सों के जो अलग-अलग आइडियल्स हैं, आम जन के जो आइडियल्स हैं, उनको रामलीला के अंदर लाएं, उनसे किरदार कराएं, ताकि आम जनमानस के अंदर एक ये संदेश जाए कि रामलीला जो है पूरा का पूरा देश इसको एक महोत्सव के रूप में मनाता है। उसी कड़ी के अंदर डॉक्टर हर्षवर्धन जी ने हमारे यहाँ राजा जनक का रोल किया, भाई मनोज तिवारी जी ने अंगद की भूमिका निभाई, पहले केवट की भूमिका निभाई, विजय सांपला जी ने भी पिछले 2 साल से अलग-अलग किरदार।
ଆପଣ ଦେଖୁଥିଲେ ରାମଲୀଳା ମଇଦାନରୁ ସିଧା ପ୍ରସାରଣ। ଏଖନ ଫେର ଯିମା ଆମେ ସମୀର ପାଖକେ। ସମୀର, ସେନେ କେନ୍ତାକିରି ପୁଲିସ ପ୍ରସ୍ତୁତି ରହିଛେ, ସେମାନେ କେମିତି ପ୍ରସ୍ତୁତି ରଖିଛନ୍ ଆଉ ଲୋକଙ୍କର ଭିତରେ କେନ୍ତା ଉତ୍ସାହ ରହିଛେ? ସମୀର, କେନ୍ତା ଉତ୍ସାହ ରହିଛେ ସେନେ ଲୋକଙ୍କର ଭିତରେ, ପୁଲିସ ପ୍ରସ୍ତୁତି କେନ୍ତା ରହିଛେ ରାବଣ ପୋଡ଼ିକେ ନେଇକିରି?
ନିହାତି ଭାବରେ ଇତିଶ୍ରୀ କହିବାକେ ଚାହିଁବି, ସମିଆ ଯେନ୍ତା ବଢ଼ୁଛେ ପୁରା ଇହାଦେ ମାହୋଲ ସେନ୍ତା ଜମୁଛେ। ଇଟା ହଉଛେ ସମ୍ବଲପୁରର ରିଙ୍ଗ ରୋଡର ଚିତ୍ର ଆର୍ ଇ ଚିତ୍ର ଇଟା ବୟାନ କରୁଛେ ଯେ ଏତେ ବେଲୁ ମୂଲ ହେଲାନ। ଆସୁନ୍ ସିଧା ପଚରାମା, ଯିଏ ମୂର୍ତ୍ତି ଯିଏ ତିଆରି କରିଛନ୍, ରାବଣ ଯିଏ ତିଆରି କରିଛନ୍, ଆଜ୍ଞା କେତେ ଦିନ ଲାଗଲା ଆର୍ କେନ୍ତା ହିସାବରେ କହିବେ ଟିକେ?
ମୁଇଁ ସୁଶାନ୍ତ ବଢ଼େଇ, ଆମର ଦଲେପଡ଼ା, ଆମର ଗୋଟେ କାଲିଗର ପଡ଼ା, ମୁଇଁ ସେନ ଗୋଟେ କାଲିଗରଟେ। ଆଉ ଏଇଟା ଆମକୁ 15 ଦିନ ଲାଗିଛେ ପୁରା ବନାବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଠି ସବୁ ମାନେ ପ୍ରକାର ପୁଆଲ, ବସ୍ତା, ବାଉଁଶ ଇଏ କରିକିରି 15 ଦିନ ଆମକୁ ଲାଗିଛେ ବନାବାର୍ ଲାଗି।
ଆସୁନ୍ ପଚରାମା ଯିଏ ଆସିଛନ୍। ଆଜ୍ଞା, ଆପଣ କାଣା କହିବେ, ଆସିଛନ୍ ରାବଣ ପୋଡ଼ା ଦେଖି କେନ୍ତା ଲାଗୁଛି କହିବେ ଟିକେ?
ରାବଣ ପୋଡ଼ା ତ ବହୁତ ବଢ଼ିଆ ଲାଗୁଛି, ସବୁ ବର୍ଷ ବହୁତ ବଢ଼ିଆ ହୁଏ ଆଉ ବହୁତ ସୁନ୍ଦର।
ଆସିଛନ୍ ଆପଣ ସବୁ ବର୍ଷ ଆଇସନ୍, ଇଥର ବି
ସବୁ ବର୍ଷ ଆଇସି, ଏଥର ବି ଆଇଛି ଦେଖିବା ଲାଗି।
ନିହାତି ଭାବରେ ଆପଣ ଯେନ୍ ଶୁଣୁଥିଲେ ପ୍ରତିକ୍ରିୟା ରହିଛେ, ଏଇଟା ହଉଛେ ସମ୍ବଲପୁର ଅନ୍ୟାୟ ଉପରେ ନ୍ୟାୟ ଜର କଥା ଗାଉଛେ। ଆର୍ ଯେତେବେଳେ ଆମେ ଏଇଟା ବି କହିପାରମା ଯେ ନିହାତି ଭାବରେ ରାବଣ ପୋଡ଼ା ଆଜି ସମ୍ବଲପୁରରେ ଗୋଟେ ନୂଆ ବାର୍ତ୍ତା ଦଉଛେ। ଇତିଶ୍ରୀ।
ନିହାତି ସମୀର, ଆଜ ଗୋଟେ ଦିନ ହେ ଯେନେ କି ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଥିଲା ଆଉ ତାର ଲାଗି ସମସ୍ତଙ୍କର ମନ ଭିତରେ ଉତ୍ସାହ ଉଷ୍ଣାକି ରହିଛେ। ତେବେ ବଲାଙ୍ଗୀରରେ ବି ରାବଣ ପୋଡ଼ିର ଉତ୍ସବ ହଉଛେ, ତେବେ ସେନେ କେନ୍ତା ପ୍ରସ୍ତୁତି ରହିଛେ? ଆମେ ଯିମା ବଲାଙ୍ଗୀର ଯିମା, ସେନେ ଘଟେଶ୍ୱର ଅଛନ୍, ସିଧାସଳଖ ତାର ଚିତ୍ର ଦେଖାବେ। ଘଟେଶ୍ୱର, କେନ୍ତା ରହିଛେ ହେନେ ପ୍ରସ୍ତୁତି ରାବଣ ପୋଡ଼ିକେ ନେଇକରି, ଲୋକଙ୍କ ଭିତରେ କାଣା ଉତ୍ସାହ ରହିଛେ ଆଉ ତାର ସହିତ ପୁଲିସ ପ୍ରଶାସନ କାଣା ସବୁ ପଦକ୍ଷେପ ନେଇଛନ୍, ପ୍ରସ୍ତୁତି କେନ୍ତା ରହିଛେ?
ଦେଖନ୍ତୁ ଶ୍ରୀ, ଆଜି ତ ହଉଛେ ବିଜୟା ଦଶମୀ, ଯେ ଦେବୀ ଜଗତ ଜନନୀ ମା ଦୁର୍ଗା 9 ରାତ ଆର୍ 10 ଦିନ ତକ ଯୁଦ୍ଧ କରିଥିଲେ ମହିଷାସୁର ସାଙ୍ଗେ, ମହିଷାସୁରକେ ବଧ କରିଥିଲେ। ତାର ସାଙ୍ଗେ ସାଙ୍ଗେ ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେନ୍ ରାବଣ ଅନ୍ୟାୟ ପ୍ରତୀକ ଯେ ଥିଲା, ଅଧର୍ମର ପ୍ରତୀକ ଯେ ଥିଲା, ରାବଣକେ ବଧ କରିଥିଲେ। ହେଥିର୍ ଲାଗି ରାବଣ ପୋଡ଼ି ବି ଅନୁଷ୍ଠିତ ହଉଛେ। ତ ଆମେ ଅଛୁ ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପନ, ଇନ ମେକଅପ୍ ଚାଲିଛେ, ରାବଣ ପ୍ରସ୍ତୁତ ହଉଛନ୍, ରାମ ବାହାରୁଛନ୍, ଇନ ଗୋଟେ ଝାଙ୍କି ବାହାରିବା, ତାର ସାଙ୍ଗେ ସାଙ୍ଗେ ଅଭିନୟ କରିକିରି କଳାକାରମାନେ ନିଜକେ ରାବଣ ସଜେଇଛନ୍, ହନୁମାନ, ରାମ, ଲକ୍ଷ୍ମଣ ସଜେଇଛନ୍। ରାବଣ ପୋଡ଼ି ଅନୁଷ୍ଠିତ ହେବା। ତ ଦୁର୍ଗାଙ୍କର ଅପରାଜିତା ପୂଜା ସରିଯାଇଛେ, ଯେନ୍ ବିଜୟା ଦଶମୀର ପୂଜା ରହିଛି, ମନ୍ତ୍ର ଯନ୍ତ୍ର ସାଙ୍ଗେ ପୂଜା ସରିଯାଇଛେ, ଖାଲି ରାବଣ ପୋଡ଼ିକେ ସବେ ଟାକିକିରି ଅଛନ୍। ଇନ କଳାକାରମାନେ ଆପଣ ଦେଖିପାରୁଥିବେ ଯେ କି ରାମ ବାହାରିଛନ୍, କାଣା କେନ୍ତା କାଣା ଅଭିନୟ କରିବେ, ଆପଣ କାଣା ଭୂମିକା କରୁଛନ୍, କାଣା ରହବା?
ମୁଇଁ ରାମର ଭୂମିକା କରୁଛେଁ। ଆମର ଦୁର୍ଗା ମଣ୍ଡପ ରୁଗୁଡ଼ିପଡ଼ାର ରାବଣ ପୁରୀ ଲାଗି ରାବଣ ଅନୁଭବ କରୁଛେଁ।
ତ ଇଆଡ଼େ ଯେନ୍ ରାବଣ ଭୂମିକା ଯେ କରୁଛନ୍, ଆପଣ ରାବଣ ଭୂମିକାରେ କାଣା କାଣା କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ଆମର ରୁଗୁଡ଼ିପଡ଼ା ଇଏ ଲଙ୍କା ନଗରୀରେ ପ୍ରକମ୍ପିତ ହେବ ଏଇ ଲଙ୍କା ନଗରୀ। ଥରହର ହେବେ ଦାନବ ଦେବତା, ପ୍ରକମ୍ପିତ ହେବ ତ୍ରିଭୁବନ। ମୁଁ ଆସୁଛି ଏଇ ରୁଗୁଡ଼ିପଡ଼ା ମହୋତ୍ସବ, ରାବଣପୋଡ଼ି ମହୋତ୍ସବକୁ। ସମସ୍ତଙ୍କୁ ଅନୁରୋଧ କରିବି ଏଇ ଆପଣଙ୍କ ଜରିଆରେ ଆସନ୍ତୁ, ସମସ୍ତଙ୍କୁ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଏଇ ହେଉଛି ଏଇ ଲଙ୍କା ନରେଶ ରାବଣର ସନ୍ଦେଶ।
ଦେଖୁଛନ୍, କଳାକାରମାନଙ୍କ ଠାଣିରୁ ଜଣା ପଡ଼ିଯାଉଛେ ନିଜକେ ପୁରା ରାବଣ ଏକା ସଜେଇ ଦେଇଛନ୍। ସମସ୍ତଙ୍କୁ ଅନୁରୋଧ କରୁଛନ୍ ଯେ ଉତ୍ସାହିତ ହେଇକରି ଉତ୍ସବରେ ସାମିଲ ହୁନ୍ ବୋଲି କହୁଛନ୍। ରାବଣ ପୋଡ଼ି ଯେ ଅର୍ଗାନାଇଜର ଅଛନ୍ ଆୟୋଜକ କମିଟିର, ତାହାକୁ ପଚରାମା କାଣା ଆୟୋଜନ କରିଛନ୍, କାଣା ସବୁ କାର୍ଯ୍ୟକ୍ରମ ରହିଛି ଆଜି।
ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆମେ ପହିଲା ସାରା ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ଅଭିନନ୍ଦନ ଜଣାଉଛୁ ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି ତରଫରୁ। ଆଉ ଆଜି ରୁଗୁଡ଼ିପଡ଼ା ରାବଣ ପୋଡ଼ି ଯେଉଁଟା ବହୁତ ପ୍ରସିଦ୍ଧ, ତାର ଉଦ୍ଦେଶ୍ୟରେ ଆଜି ଗୋଟେ 40 ଫୁଟର ଉଚ୍ଚ ସୁଉଚ୍ଚ ରାବଣ ନିର୍ମାଣ କରାଯାଇଛି, ଯେନ୍ଟାକି ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆଠାନେ ଅଲରେଡ଼ି ଆମେ ଇନଷ୍ଟଲ୍ କରି ସାରିଲୁନ। ଆଉ ତାର ସାଙ୍ଗେ ସାଙ୍ଗେ ସେନେ ବହୁବିଧ ଆତସବାଜି କାର୍ଯ୍ୟକ୍ରମ ବି ରହିଛେ। ରଙ୍ଗସଭା ନାଁରେ ଗୋଟେ ସମ୍ବଲପୁରୀ ଅର୍କେଷ୍ଟ୍ରା ବହୁତ ଜନସମାଗମ ଭିତରେ ଆୟୋଜନ କରବାର।
ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛେ, ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବି ବ୍ୟାପକ ପ୍ରସ୍ତୁତି କରାଯାଉଛେ ଏଇ ଯେନ୍ ରାବଣ ପୋଡ଼ିକେ ନେଇକରି କେନ୍ତା କରି ଶାନ୍ତି ଶୃଙ୍ଖଳାର ସାଙ୍ଗେ ଲୋକ ଦେଖିପାରିବେ, ଯେହେତୁ ଆତସବାଜି କାର୍ଯ୍ୟକ୍ରମ ହେବା, ଟ୍ରାନ୍ସପୋର୍ଟ ପଡ଼ିଆନ ରାବଣ ପୋଡ଼ି ହେବା। ବଲାଙ୍ଗୀରର ଆର୍ ବି ବିଭିନ୍ନ ଦୁର୍ଗା ପୂଜା କମିଟି ଦ୍ୱାରା ରାବଣ ପୋଡ଼ି ଅନୁଷ୍ଠିତ ହେଇଛେ। ତ ଜିଲ୍ଲାର ପୋଲିସ ପ୍ରଶାସନ ପୁରାପୁରି ଭାବେ ପ୍ରସ୍ତୁତ ରହିଛେ। ଇତିଶ୍ରୀ।
ନିହାତି ଘଟେଶ୍ୱର, ଆପଣ ସେନେ କାର୍ଯ୍ୟକ୍ରମରେ ଅଛନ୍ ଆଉ ଦେଖୁଛନ୍ କି କେନ୍ତା ଲୋକଙ୍କର ଭିତରେ ଉତ୍ସାହ ଉଷ୍ଣାକି ରହିଛେ। ଆମର ସାଙ୍ଗେ ରାଉରକେଲାନୁ ଥିଲେ ପବନ, ଆମର ସାଙ୍ଗେ ସମୀର ବି ଥିଲେ ସମ୍ବଲପୁରନୁ, ସେନେ ବି ରାବଣପୋଡ଼ିର ଉତ୍ସାହ ଉତ୍ସବ ଦେଖବାର୍କେ ମିଲିଛେ। ଆମର ସାଙ୍ଗେ ଘଟେଶ୍ୱର ଥିଲେ ଭଲ ବଲାଙ୍ଗୀରନୁ ଏବଂ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଲାଗି। ନିହାତି ଆଜି ବହୁତ ବଡ଼ ଦିନ, ଲୋକମାନେ ଭିତରେ ଯାହା ବି ଉତ୍ସାହ ଦେଖେ ଉଷ୍ଣାକି ଦେଖିକା ଯେ ମିଲୁଛେ ଆଉ ସମସ୍ତେ ଟାକି ବସନ୍ କେତେବେଳେ ରାବଣ ପୋଡ଼ି ଉତ୍ସବ ହବା, ତାକେ ଉପଭୋଗ କରିବେ। ଦୁର୍ଗା ପୂଜା ଲାଗି ସବୁଆଡ଼େ ଉଷ୍ଣାକି, ଗାଁନୁ ସହର ସବୁ ଗହଲଚଲ। ଆର୍ ଖାସ୍ ଏନ୍ତାଥି ପୂଜା ଲାଗି ଗଜଗଜଉଛେ ଝାରସୁଗୁଡ଼ା ସହର। ହେଲେ ବଡ଼ କଥା ହେଉଛେ, ଝାରସୁଗୁଡ଼ା ସହରରେ ଥିବା ନେପାଳର ଲୋକମାନେ ବଡ଼ା ଉଷ୍ଣାକିନେ ମାନୁଛନ୍ ଦୁର୍ଗା ପୂଜା। ମାଙ୍କର ପୂଜା ସାଙ୍ଗେ ଜମୁଛେ ଦାଣ୍ଡିଆର ଧୁମ୍।
ଝାରସୁଗୁଡ଼ା ସହରେ ଦାଣ୍ଡିଆର ଧୁମ୍, ପାଦକେ ପାଦ ମିଶେଇ କରି ନାଚୁଛନ୍ ଟୁକେଲ ମାନେ। ଆର୍ ଗୁଟାରେ ରଙ୍ଗରଙ୍ଗିଆ ଲାଇଟ୍ ନେ ଝଲସି ଯାଉଛେ। ଭିଡ଼ ବି କମ୍ ନାଇନ। ନିଜର ନିଜର ଗ୍ରୁପ କରି କରି ଦାଣ୍ଡିଆ ନାଚୁଛନ୍ ସଭେ। ହେଲେ ଇମାନଙ୍କର ଘର ହଉଛେ ନେପାଳ ନେ। ଗୁଟେ ଠାନେ ଠୋଲ ହେଇକରି ଦୁର୍ଗା ପୂଜା ନେ ସାମିଲ ହେଇଛନ୍। ଝାରସୁଗୁଡ଼ା ଠାନେ 2 ନମ୍ବର ବାଟାଲିୟନ ହେବାରୁ ତାରୁ ପୁଲିସ ବିଭାଗ ନେ ଚାକିରି କରି କରି ଶହ ଶହ କୁଟୁମ ରହି ଆସୁଛନ୍।
ଆଗରୁ ମଧ୍ୟ ଏଠି 1965ରୁ ଆମର ଏ ମନ୍ଦିର ନଥିଲା। ଆମେ ଆଗ ଟେଣ୍ଟ ପକେଇକିରି ଆଗ ପୂଜା କରିଥିଲୁ, ମାଟି ମୂର୍ତ୍ତି ଗଢ଼ିକିରି। ଆମର ଏଇଟା ଏ ମନ୍ଦିରଟା 2001ରେ ଆମର ପ୍ରତିଷ୍ଠିତ ହେଲା। ଆଉ 2002ରେ ଆମର ପୂଜାଟି ମନ୍ଦିରରେ ପୂଜା ଆରମ୍ଭ ହେଲା।
1965 ମସିହାନେ ପହିଲା ପୂଜା ମୂଲ କରିଥିଲେ ଏମାନେ। ପଛେ ରୀତିନୀତିନେ ପୂଜା କରବାର ସାଙ୍ଗେ 2001 ନୁ 2 ନମ୍ବର ବାଟାଲିୟନ ଭିତରେ ମନ୍ଦିର ବନେଇ କରି 2002 ନୁ ମାଙ୍କୁ ପୂଜା କରି ଆସୁଛନ୍। ନବରାତ୍ର ମୂଲ ହେବାର ଦିନଠାନୁ ଏକା ପୁରା ପାରମ୍ପରିକ ରୀତିନୀତିନେ ପୂଜା ହଉଥିବାର ବେଲକେ ବେଲ ବୁଡ଼ଲେ ଜମସି ଦାଣ୍ଡିଆର ଧୁମ୍।
इस साल का नवरात्रि पूजा एकदम अच्छे से सक्सेसफुल हुआ है, तो आज बहुत बड़ा सेलिब्रेशन का दिन है, इसीलिए सब यहाँ पे हमारे कम्युनिटी, गोरखाली कम्युनिटी मिलके डांडिया कर रहे हैं। दो हमको इतना प्रोफेशनली नहीं आता है, लेकिन इंजॉय सब बहुत अच्छे से करते हैं, सबको अच्छा लगता है। मतलब हमारे नेशनलिटी, मतलब ओरिजिन से दूर रह के भी हम लोग यहाँ पे एक साथ होके सबको, इसीलिए ये कम्युनिटी में रह के बहुत अच्छा लगता है।
यहाँ पे हम लोग सब नेपाली लोग मिलते हैं और नवरात्रि में हम लोग सब 9 दिन तक उपवास रखते हैं। सब मिलके डांडिया खेल रहे हैं और ये एक छोटा नेपाली बोले हम लोग मिलके, हाँ, अच्छा लगता है।
बहुत अच्छा लगता है। सब यहाँ पे लेडीज़, जितनी भी बटालियन की फोर्स की लेडीज़ है और लड़कियाँ हैं, छोटे छोटे बच्चे जो हैं, मतलब खूब मज़े से इंजॉय करके एकदम मतलब बहुत बढ़िया लगता है। एक मतलब त्यौहार, एक जो हम लोग का विजयदशमी फेस्टिवल रहता है, जो इंजॉय करते हैं जिस हिसाब से, बहुत अच्छा बढ़िया लगता है।
ନିଜର ଘରୁ ନିଜର ଦେଶନୁ ଦୂରେ ଥିଲେ ବି ଛୋଟ ଛୁଆ ହଉନ୍ କି ବଡ଼, ସବେ ଗୁଠେନେ ହେଇକରି ନାଚ ଗୀତର ମଜା ଉଠେଇଥିସନ୍। ଝାରସୁଗୁଡ଼ାନୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।
ପାଟନାଗଡ଼ ମହାରାଜ କନକବର୍ଦ୍ଧନ ସିଂହଦେଓ ଆଜି ଲାଖବିନ୍ଧାର ଆୟୋଜନ କରିଥିଲେ। ରାଜଖମାନେ ଥିବାର ମା ଦଶମତୀଙ୍କ ଠାନେ ପୂଜା କଲା ଉତାରୁ ରାଜପରିବାର ସବୁ ସଦସ୍ୟମାନେ ଲାଖବିନ୍ଧନା ଜାଗାକେ ଯାଇ ଲାଖ ବିନ୍ଧିଥିଲେ। ଏଥି ପାଟନା ମହାରାଜ ଲାଖ ପିନ୍ଧିଥିବାର ବେଲକେ ପାଟନା ମହାରାନୀ ବି ଥିଲେ। ଏଟା ଦେଖବା ଲାଗି ବହୁ ସଂଖ୍ୟାନେ ଲୋକଙ୍କର ଭିଡ଼ ଜମିଥିଲା।
ଦୁର୍ଗା ମାଙ୍କୁ ପୂଜା କରାଯାଏ ଏବଂ ତାପରେ ଯେଉଁ ଶକ୍ତି ଉତ୍ପାଦନ ହୁଏ ତାର ଦ୍ୱାରା ଅସୁରମାନଙ୍କ ଦମନ କରିବା ପାଇଁ, ଆସୁରିକ ଶକ୍ତିକେ ଦମନ କରିବା ପାଇଁ ଲାଖବିନ୍ଧା କରାଯାଏ। ତାର ଦ୍ୱାରା ଯେଉଁ ପରମ୍ପରା ରହି ଆସିଛି, ଯେଉଁ ରାଜ୍ୟରେ ଯେଉଁମାନେ ରହନ୍ତି ତାଙ୍କ ରଜାଙ୍କ ଅଧୀନରେ ସେମାନେ କେତେ ସୁରକ୍ଷିତ ରହିପାରିବେ ତା ପାଇଁ ଲାଖବିନ୍ଧା କରାଯାଏ।
ଖୁସି ଲାଗଲା। ଏଇଟା ପ୍ରତିବର୍ଷ ଆମର ଏନେ ଅନୁଷ୍ଠିତ ହେଉଛି ଖମାର ଭିତରେ। ଆଉ ଆଜି ବହୁତ ପରିମାଣରେ ଲୋକ ଆସିଥିଲେ ଆଉ ବହୁତ ଖୁସି ଲାଗଲା, ଯେହେତୁ ଏଇଟା ତାଙ୍କର ପରମ୍ପରା ଚାଲି ଆସିଛି ପୂର୍ବପୁରୁଷରୁ ଆଉ ଆଜି ପର୍ଯ୍ୟନ୍ତ ସେଟାକେ ବଜାୟ ରଖିଛନ୍ ମହାରାଜ କନକବର୍ଦ୍ଧନ ସିଂହଦେବ।
ଫିର୍ ଦିନ ସମୟ ଅଛି ଆଜି ଲାଗି ଇନୁ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।